ବନ ବିଭାଗ ପକ୍ଷରୁ ଜିଆ ଖତ ପ୍ରସ୍ତୁତି ନେଇ ତାଲିମ। କଳାହାଣ୍ଡିଜିଲ୍ଲାଦକ୍ଷିଣବନଖଣ୍ଡଥୁଆମୂଳରାମପୁରବ୍ଲକଦକ୍ଷିଣବନାଞ୍ଚଳକାର୍ଯ୍ୟାଳୟରେଜିଆ ଖତର ପ୍ରସ୍ତୁତି, ବ୍ୟବହାର ଏବଂ ଉପକାରିତା ବିଷୟ ନେଇ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଦଳ ଏବଂ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କ ସମେତ କିଛି ଚାଷୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆଧୁନିକ ଚାଷ ପ୍ରଣାଳୀରେ ରାସାୟନିକ ସାର ଏବଂ ଔଷଧର ବହୁଳ ବ୍ୟବହାର ଫଳରେ ଧୀରେ ଧୀରେ ମାଟିର ପ୍ରାକୃତିକ ଉର୍ବରତା ହ୍ରାସ ହେବା ସହ ପର୍ଯ୍ୟାବରଣ ଉପରେ ପଡ଼ୁଛି କୁପ୍ରଭାବ। ସେଥିପାଇଁ ଉତ୍ପାଦିତ ଖାଦ୍ୟ ଶସ୍ୟର ଗୁଣାତ୍ମକ ମାନ ହ୍ରାସ ହେବାରେ ଲାଗିଛି। ବର୍ତ୍ତମାନ ବିଜ୍ଞାନ ଯୁଗରେ ପ୍ରାକୃତିକ ତଥା ପାରମ୍ପରିକ ଚାଷ ପ୍ରଣାଳୀ ଉପରେ ଗୁରୁତ୍ୱ ଦେବା ଆରମ୍ଭ ହୋଇସାରିଛି ଏବଂ ଏହାକୁ ବୈପ୍ଳବିକ ପରିବର୍ତ୍ତନ ଉପରେ ଜୋର ଦେବାର ସମୟ ଆସିଯାଇଛି। ଶୁକ୍ରବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଜିଆ ଖତ ପ୍ରସ୍ତୁତ କରି କିଛି ଅର୍ଥ ଉପାର୍ଜନ କରିବାର ସୁଯୋଗର ଅବସର ପାଇପାରିବେ। ଥୁଆମୂଳରାମପୁର ଦକ୍ଷିଣ ବନାଞ୍ଚଳ ରେଞ୍ଜର ଶ୍ରୀ ପ୍ରଶାନ୍ତ କୁମାର ପାଲଙ୍କ ଅଧ୍ୟକ୍ଷତାରେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଗ୍ରାମୀଣ ପ୍ରଡକ୍ଟ ମାର୍କେଟିଂ ସଂସ୍ଥାର ପ୍ରଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ବିଷୋୟୀ ଉପସ୍ଥିତ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଥୁଆମୂଳରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।